ଯାଇ ପଚାରନ୍ତୁ ସେ କ'ଣ କହୁଛି।
ସୁଭାଷ ବାରିକ।
ଯାଇକି ପଚାର।
ବାଲିନଗର। ଧାନ ଏମିତି ଧାନ ସାର୍ ପାଣି ମଣ୍ଡେଇନି, ଶନିବାର ପାଣି ମଣ୍ଡେଇନି, ରବିବାର ଆସିକି ବିଷ ଦେଲି।
ଏରିଆ ଆସିକି ନିଜେ ଦେଖିଲେ।
ରବିବାର ବିଷ ଦେଇଛି, ନାଇଁ ଶନିବାର ବିଷ ଦେଇଛି, ରବିବାର ଆମର ଜଣେ ମରିଗଲା, ମୁଁ ଆଉ ଆସିନି। ସୋମବାର ଦିନ ଆସିଲା ବେଳକୁ ଧାନ ଏଇଭଳିଆ ମରିଯାଇଛି। ଧାନ ନେଇକି ଯାଇକି ବିଲକୁ ଯେଉଁ ଲୋକ ବିଷ ଦେଇଥିଲା ଦୋକାନୀକି ନେଇକି ଦେଖେଇନି, ଧାନର ଏମିତିଆ ପୋଜିସନ୍, ଆଉ କି ବିଷ ଦେଲୁ, ମୋ ଧାନ ମରିଗଲା।
24 ଘଣ୍ଟା ପୋକ ନେଇକି ଦେଇଥିଲୁ, ସେ
ସେ ଫାଙ୍କୁଛି, କହୁଛି ମୋ ବିଷ ଠିକ୍ ଅଛି ଆଉ ମୋ ବିଷ ସକାଶେ ମରିନାହିଁ। ତାପରେ ମୁଁ କଲଚର ବାଲାଙ୍କୁ ଡାକିଲି, କଲଚର ବାଲା ଦେଖିଲେ ଆସିକି ଯେ କହିଲେ ହେଉଛି ଇଏ ବିଷ ଡ୍ୟାମେଜ୍ ହେଇଛି, ଡବଲ ପ୍ରିଣ୍ଟ ହେଇଛି, ତମେ ଆମ ସହିତ ପରାମର୍ଶ କରିକି ଆଣିଲନି। ଆମେ କହିଲୁ ଏ ଯେଉଁ ଶହ ଶହ ଚାଷୀ ତ କେହି ଯାଇପାରୁନାହାନ୍ତି ଅଫିସ ଟାଇମ୍ରେ ଖୋଲୁଛି, ଆମେ ବିଲ ବାଡ଼ିକି ଆସିବୁ କେତେବେଳେ, ବିଷ ହେଇନି, ଆମେ ଦୋକାନରୁ ନେଇ ଆସୁଛୁ।
ତେଣୁକରି ଧାନ
ଏ କଥା କହିବାରୁ ସେ ଦୋକାନୀ କୌଣସି ମାନୁନାହିଁ।
ଆମେ ମରିଯିବା କଥା ତ।
ପ୍ରତିକାର ଏଇଟା 24 ଘଣ୍ଟିଆ ବିଷ ପାଇଁ।
କେବଳ ଏ ବିଷ ପାଇଁ। ତଳେ ଉଦା ଅଛି।
ଏଟା ପୋକ ଥିଲେନି, କିନ୍ତୁ ଲାଗିବ ବୋଲିକି ମୁଁ ଦେଇଥିଲି।
ଧାନ କାହିଁ କଲର?
ବର୍ତ୍ତମାନ ମୋର ଯେଉଁ ଖର୍ଚ୍ଚ ଯାଇଛି, ମୁଁ ଅଭାବୀ ଲୋକ, କ୍ଷତିପୂରଣ ମୋର କିଛି ମୋ କିଛି ତାର ଯେଉଁ ମୋର ପଇସା ଖର୍ଚ୍ଚ ହେଇଛି, ଯାହା ବିଚାର କରିବେ।
କିନ୍ତୁ ଆମର ତ ଭଲ ଧାନ, ବିଷ ମାଇଲା ପରେ ଅବସ୍ଥା।
ଧାର ଦେନ କରିକି ସୁଧ କର ଆଣିକି ପଇସା ଲୋକଙ୍କ କତିରୁ ଆଣିକି କରିଥିଲି।
ହେଇଛି ଦେଖ।
ଆଉ ସେ ପଇସା ଏଇ ମୁଁ ଧାନ ବିକିନେ ଖୁରାଇ ଖାଇମି ଦେମି।
ନଷ୍ଟ ହେଇଛି, ଆମେ ଆଉ କ'ଣ କରିପାରିବୁ?
ଗୋଟେ ଏକର ଜମି ଚାଲିଛି।
ଇଏ ଦୋକାନୀ ଦାୟୀ।
ଯାହା ବି ହଉ, ସେଟା ଚାଷୀ ବିଶେଷଜ୍ଞ ଯାହା କହିବେ, ଯୋଉଟା ତାଙ୍କର ଚାଷୀ ବିଶେଷଜ୍ଞ ଯେଉଁମାନେ ଅଛନ୍ତି ସେମାନେ।
ବାଲିନଗର। ପାଖ ଚାଷୀର ଅବସ୍ଥା ଯାହା, ପାଖ ଚାଷୀ ଆମକୁ ଯାହା ଜଣେଇଲା।
ଚାଉଳର ପ୍ରଶ୍ନ
ଚାଉଳ ଗୋଟେ ବାହାରୁନି।
ଚାଉଳର ପ୍ରଶ୍ନ ନାହିଁ, ଖାଲି
ସବୁ ଚାରିପାଖ, କିନ୍ତୁ ଏ ଧାନର ପରିସ୍ଥିତି ଏମିତି ହେଲା। ବିଷ ତ ଆମେ ଦୁନିଆ ଆଡ଼େ ପକଉଛୁ, କୋଉଠି କିଛି କ୍ଷତି ହଉନି, କିନ୍ତୁ ଇଏ ବିଷ ଦେଖିନୁ, ଡିବାଟା ଆମକୁ ଚାଷୀ ଦେଖେଇଲା, ଡବଲ ଜଣା। ତେଣୁ ଆମେ ସେଇଟା ନିର୍ଦ୍ଦିଷ୍ଟ ନେଇପାରୁନୁ। ତଥାପି ଧାନର ପରିସ୍ଥିତି ଆସି ଦେଖୁଛୁ ଯେ ବିଷ ପଡ଼ିବା ପରେ ହିଁ ଧାନର ଅବସ୍ଥା ଏମିତି। ଆଉ ସେଇଟାକୁ ଆପଣମାନେ ଯାହା ବିଚାର କରିବେ, ଆମେ କାହାକୁ ଦୋଷ ଦେବୁ? ଆମେ କ'ଣ କାହାର ଜାଣିଛୁ କିଛି ଯେ ଏଇଟା ଠିକ୍ କି ଭୁଲ, ଭଲ ମନ୍ଦ ତାକୁ ତ ଆମେ ଜାଣିନୁ, କିନ୍ତୁ ବିଷ ପରିସ୍ଥିତି ଦେଖିକି ଆମେ
ହେଇଛି। ଏଟା ଯୋଉ ନମ୍ବରଟା ଦେଇଛି, ଏଟା ଡବଲ
ଏଇଟା ଭାବୁଛୁ ଆମେ ବିଷର ବେଶୀ ଭାବ ଦେଖୁଛୁ, ବିଷର ପରିସ୍ଥିତି, ବିଷ ପଡ଼ିଲା ପରେ ଧାନର ଅବସ୍ଥା ଏଇଆ। ବିଷରେ ତ ପୋକ ନାହାନ୍ତି, ପାଣିର ତ ଅଭାବ ନାହିଁ, ତେଣୁ ବିଷ ପଡ଼ିଗଲା ପରେ ଧାନ ତ ଜଳିଗଲା।
ଏମିତି ପ୍ରିଣ୍ଟ କରି
ଗୋଟେ ଏକର ଜମି ଧାନ ଜଳିଗଲା ପରେ ଆମେ କ'ଣ ଭାବିବୁ? ତେଣୁ ବିଷ ଦୋକାନୀକି ଯାଇ ପଚରାଲା, ଦୋକାନୀ କହୁଛି ମୁଁ ଠିକ୍ ଦେଇଛି, ଠିକ୍ ଯଦି ଦେଇଥିଲୁ ଆଉ ଅଲଗା ଜାଗା ତା ପାଖ କିଆରି ଭଲ ରହିଲା, ଇଏ କିଆରି କାହିଁକି ଜଳିଗଲା? ତେଣୁ ସେଇଟା ଦୋକାନୀ ବୁଝେ, ଆପଣମାନେ ବୁଝେ, ଆମେ ସେଇଟାକୁ ଆଉ କ'ଣ କରିପାରିବୁ?
ସେ ଯୋଉ ବାରକୋଡକୁ ଲିଭା ହେଇଛି।
ଆଉ ଆମେ ସୁଧ କରା ଟଙ୍କା ଆଣିକି ଦେନ ଧାର କରିକି ଉପାସ କରିକି ଚାଷ କରୁଛୁ, କଲା ପରେ ମାଣ ମାଣ ଜମି ଚାଲିଛି।
ଷ୍ଟାମ୍ପ ଡବ୍ଲିଂ ସିଲ୍ ହେଇଛି।
9861 9861 43 ହିସାବ। ହଁ।
ଏଗ୍ରିକଲଚର ଡବଲିଂ କରାହେଇଛି।
ସେଠି ଦେଖିବେ ଡବଲିଂ ଏଟା ହେଇଛି।
ବାରକୋଡ ଲିଭା ହେଇଛି ଜବରଦସ୍ତିଆ।
ବାରକୋଡ ଥିଲେ ହିଁ ଜାଣିପାରତା କେତେ ରେଟ୍ ଅଛି, ରେଟ୍ ହିଁ ନାହିଁ। ସବୁ କମତି କରି ନିଜେ କରାହେଇଛି। ଏଇଆ।